ଓମ୍ କୁମାରଙ୍କ ବାପା ଆସିଛନ୍ତି ଆମ ଗ୍ରୀନ୍ ରୁମ୍।
ହୋ ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି।
ଟିକେ ଅଡିଏନ୍ସ ଦେଖିବା ପାଇଁ ଯିବା ବର୍ତ୍ତମାନ, କେମିତି ଆଜି ଗହଳି ଅଛି। ପେଣ୍ଡାଲ ଉପର ଦେଇକି ବାହାର ଲେଡିସ୍ ମାନେ ଯାଉଛନ୍ତି ଏପଟରୁ ସେପଟ, ଏତେ ଗହଳି ଯେ।
ଜଜ୍ ସାହେବ, ଆପଣଙ୍କ ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି। ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯେଉଁ ଦି ଜଣ ଅନ୍ଧ ଅନ୍ଧୁଣି ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ।
ଆଜି ଅନୁସନ୍ଧାନ ନାଟକ ଚତୁର୍ଥ ରାତ୍ରି, କୋଣାର୍କ ଗଣନାଟ୍ୟ, ସାଙ୍କରା କ୍ୟାମ୍ପ, ଛତିଶଗଡ଼। ତ ଆଜି ମଧ୍ୟ ହାଉସଫୁଲ୍। ଆଉ ଗତକାଲି ତ ଆପଣମାନେ ଡିକ୍ଲେୟାର ବି ହେଇଥିଲା ଷ୍ଟାଣ୍ଡିଂ ଟିକେଟ୍ କଥା, ଆପଣମାନେ ଜାଣିଥିବେ। ଆଉ ତ ଆଜି ମଧ୍ୟ ହାଉସଫୁଲ୍, ତ ସବୁ ରାତି ପ୍ୟାକ୍। ଆମେ ଯିବା ବର୍ତ୍ତମାନ ଅଡ଼ିଟୋରିୟମ୍ ଭିତରକୁ, ତ କେମିତି ଅଛି ମାହୋଲ ଆଉ ଅଡ଼ିଏନ୍ସ ମାନେ କେତେ ମାତ୍ରାରେ, ମାନେ ଏତେ ପ୍ରବଳ ଭିଡ଼। ବଣ୍ଟି, ଆଜି ବି ହାଉସଫୁଲ୍ ନା?
ପୁରା ଆଜି ହାଉସଫୁଲ୍।
ଆଉ ମୋତେ ବଣ୍ଟି ମୋର ସାନ ଭାଇ ହେଉଛନ୍ତି ମୋର, ମୋତେ କ୍ୟାମେରାରେ ମ୍ୟାକ୍ସିମମ୍ ଟାଇମ୍ ଯିଏ ହେଲ୍ପ କରନ୍ତି ସେ ହେଉଛନ୍ତି ବଣ୍ଟି। ଆଜି ପୁରା ହାଉସଫୁଲ୍ ନା? ସେ ଚାଲୁନ ହଲ୍ ଭିତରକୁ ଟିକେ ଯାଇକି ବୁଲିକି ଆସିବା। ହଁ, ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା ପସନ୍ଦ ନା ଲେଡ଼ିସ୍ ଏକାଠି? ଅଲଗା ଅଲଗା ନା? ଆଜି ମଧ୍ୟ ପ୍ରବଳ ହାଉସଫୁଲ୍। ବାପରେ, ବର୍ତ୍ତମାନଠୁ ପୁରା ହାଉସଫୁଲ୍। ଏମିତି ଦେଖନ୍ତୁ, ଆମର ସାଉଣ୍ଡ ସିଷ୍ଟମ୍ ମଧ୍ୟ ବର୍ତ୍ତମାନ ମ୍ୟୁଟ୍ ଅଛି। କ'ଣ ଚା ଦୋକାନ ବନ୍ଦ ଅଛି ନା କ'ଣ? ଦିଅ ଗୋଟେ ଚାହା ଗୋଟେ ଦେଲ ବର୍ତ୍ତମାନ। ଭାଇ, ମିଠା ଚାହା ଗୋଟେ ଦିଅ, ଚା ଗୋଟେ ଦିଅ। ଅଡ଼ିଏନ୍ସ ମାନେ ବସିଛନ୍ତି, ବର୍ତ୍ତମାନ ବସିଛନ୍ତି। ନନା କହିବେ, ନନା କ'ଣ କହିବା ପାଇଁ ଚାହୁଁଛନ୍ତି? ନନା କ'ଣ କହିବ, ଛତିଶଗଡ଼ରେ କେମିତି ଲାଗୁଛି ଯାତ୍ରା କରିବା ପାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଭଲ ଲାଗୁଛି। ପବ୍ଲିକର ସ୍ଥିତି ପୁରା ପ୍ରବଳ।
କେତେ ଗହଳି ଦେଖୁନା।
ପ୍ରବଳ ଗହଳି।
ଡେଲି ହାଉସଫୁଲ୍ ନା? ରେଡି ଟୋକା? ଜୟ ଜଗନ୍ନାଥ। ଆମର ସମସ୍ତେ କର୍ମଚାରୀ ଭାଇମାନେ ପୁରା ଦିଲ ଖୁସ। ସେ କେମିତି ଝଗଡ଼ା ଫଗଡ଼ା ହଉନାହାନ୍ତି ତ? ଏଠି ହିଟର ଫିଟର କ'ଣ ରଖିଛ? ହିଟର କଡ଼ି ଏସବୁ କ'ଣ ହବ? ଏ କାହାର?
ତାଙ୍କର ଦୋକାନୀରେ।
ଓ, ସକାଳେ ଆଳୁ ଭର୍ତ୍ତା ହବ ନା କ'ଣ? ଏ?
ପଖାଳ ଖାଇବା ପାଇଁ।
ପଖାଳକୁ ଚିକେନ କଷା। ଆଉ କାଲିକି ସୋମବାର ବା? ନାଇଁ, ସୋମବାର ଶିବଙ୍କର ବାବା। ଜୟ ବାବା ଭୋଲେନାଥ। ହଁ, ଦିଅ ଭାଇ, ଚାହା ଗୋଟେ ଦିଅ, ଚାହା ଟିକେ ପିଇବା। ଆସିଲା ପରେ ପ୍ରଥମେ ଗ୍ରୀନ୍ ରୁମ୍କୁ, ମାନେ ଠାକୁରଙ୍କୁ ପ୍ରଣାମ କଲା ପରେ ଟିକେ ଚାହା ଟିକେ ପିଇବା କଥା। ଭୀମ, ଟିକେ ଚାହା ପିଇ ଦିଅ। ଛତିଶଗଡ଼ ମାନେ ଡେଲି ହାଉସଫୁଲ୍। ଆଜି 4 ଦିନ ହେଲାଣି, 4 ରାତି ପୁରା ଏକଦମ ହାଉସଫୁଲ୍। ଆଉ ଗତକାଲି ଷ୍ଟାଣ୍ଡିଂ ଟିକେଟ୍ ମଧ୍ୟ ବିକ୍ରି ହେଇଥିଲା। ମାନେ ଆଜି ବି ଷ୍ଟାଣ୍ଡିଂ ଟିକେଟ୍, ଆଜି ବି ଷ୍ଟାଣ୍ଡିଂ ଟିକେଟ୍, କିନ୍ତୁ ଆଜି ଷ୍ଟାଣ୍ଡିଂ ଟିକେଟ୍ ବି ନାହିଁ। ତ କାଲି ପୁରା ଆପଣମାନେ ମଧ୍ୟ ଭିଜୁଆଲ ଦେଖୁଥିବେ।
1500 ଚେୟାର ପଡ଼ିଛି।
ଚେୟାର ବଢ଼ିଛି, କିନ୍ତୁ କ'ଣ କରିବା ଭାଇ, ଲୋକମାନେ ଦେଖିପାରୁନାହାନ୍ତି। ଯଦି ହବ ସମ୍ଭବ।
ଆଜି ଫେରିବେ ବହୁତ ଲୋକ।
ହଁ, ଲୋକ ତ ଫେରିବେ, କିନ୍ତୁ ଯାହା ହଉ ଶାନ୍ତିରେ ବସୁଛନ୍ତି ନିହାତି ଭାବରେ। ଅଡ଼ିଏନ୍ସ ମାହୋଲଟା ଦେଖନ୍ତୁ ବର୍ତ୍ତମାନ, ଆଉ କିଛି ସମୟ ପରେ ଆରମ୍ଭ ହେବ। ଯାଦବ, ଦେଖୁଛ ମାହୋଲ କେମିତି ଲାଗୁଛି? ଛତିଶଗଡ଼ ମାହୋଲ daily house full.
ପୁରା ଚେୟାର ମିଳୁନି।
Standing ticket, standing ହେଇକି ଦେଖୁଛନ୍ତି ଲୋକମାନେ। ନା କ'ଣ ଚା ପିଇବ? ପଇସା ଅସୁଲ, ଦର୍ଶକଙ୍କ ମଧ୍ୟ ଟିକେଟର ବି ପଇସା ଅସୁଲ ହେଉଛି। ବଢ଼ିଆ ବଢ଼ିଆ। ମେକଅପ୍ ଟେବୁଲରେ ରେଡ଼ି ହେଲେଣି ସବୁ ଟୋକା ବସିବା ପାଇଁ। ଶୁଭମ ବସିଲାଣି, ସୁଶାନ୍ତ ଭାଇ, ଶୁଭମର ଆରମ୍ଭ ହେଲା। ବାବୁଲ, ମେକଅପ୍ ନେବ ନା କ'ଣ? ମେକଅପ୍ ନେବ? ଏ ଚୁଟି ଫୁଟି ସାଇଜ୍ କରୁଛ ନା କ'ଣ? ଦାଢ଼ି ସାଇଜ୍ ହେଉଛି?
ସାଇଜ ନହେଲେ ମୁଁ କହିଲି ଆଜି ପେଣ୍ଡାଲ ଚଢ଼ି ପାରିବି।
ଆଚ୍ଛା, ରାହୁଲ ମଧ୍ୟ। ଭାଇ, ଏଠି କମ୍ପ୍ଲେନ୍ କରୁଛନ୍ତି ତମେ ସବୁ ଦାଢ଼ି ରଖୁଛ ବୋଲି। ପ୍ରାୟ ମେସେଜ ଆସିଛି ମୋତେ, ତମ ଡ୍ୟାନ୍ସର ଟୋକା କ'ଣ ସବୁ ଦାଢ଼ି ରଖିଲେଣି। ଭାଇ, ଆଜିକାଲିକା ଜମାନା ଟିକେ କହିଦେଲ।
କହିଦଉଛି।
ହଁ, କହିଦିଅ।
ଆମର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍ତି, ଫ୍ୟାନ୍ସ ବି ଅଛନ୍ତି।
ଅଛନ୍ତି, ହଁ, ଅଛନ୍ତି। ଆଜ୍ଞା, ହଁ।
ଜାଣି ରଖନ୍ତୁ, ଆଗେ ଥିଲା ଯାତ୍ରା ଜମାନା। ଏବେ ବି ଅଛି ଯାତ୍ରା। ବର୍ତ୍ତମାନ ଡେଭଲପମେଣ୍ଟ କଲାଣି, ଉପରକୁ ଗଲାଣି।
ତ ଟ୍ରେଣ୍ଡ ଚାଲିଛି ନା କ'ଣ?
ବର୍ତ୍ତମାନ ଫିଲ୍ମରେ ହିରୋ ଦାଢ଼ି ରଖିକି ଫିଲ୍ମ କରୁଛନ୍ତି ନା ନାଇଁ, ଲୋକ ତାକୁ କାଚରେ ଦେଖୁଛନ୍ତି। ଆମକୁ ରିଏଲି ଦେଖିବେ, ରିଏଲି ଦାଢ଼ି, ରିଏଲି ଦାଗ।
ହଁ, ଦାଢ଼ି ଆକ୍ଚୁଆଲି ଦାଢ଼ି ରଖିବା ପଛର କାରଣ ଆପଣମାନେ ଶୁଣିଲେ ତ। ମୋତେ କମେଣ୍ଟ ଆସିଥିଲା, ଯେଉଁ ଜିନିଷ ଆସେ କମେଣ୍ଟ ମୁଁ ପଚାରେ। କହିଲେ ଭାଇ, ସମସ୍ତେ ଦାଢ଼ି ରଖିଛନ୍ତି, ଆଉ କିଏ କିଏ କହୁଛନ୍ତି ଦାଢ଼ି ରଖିଲେ ଏଜେଣ୍ଟ ଭଳି ଲାଗୁଛନ୍ତି। ନାଇଁ, ଷ୍ଟାଇଲ୍। ହଁ, ସମସ୍ତେ, ମୂଷାଇ ବି ଦାଢ଼ି ରଖୁଛନ୍ତି, ମାନେ ସମସ୍ତେ ଦାଢ଼ି ରଖୁଛନ୍ତି। ଭାଇ, ଦାଢ଼ି ରଖୁଛନ୍ତି, ସବୁ କମ୍ପ୍ଲେନ୍ କରୁଛନ୍ତି କିଏ କିଏ। କାହାର? ନା, ସେ ଅଲଗା ପ୍ରକାର ଦେଖାଯିବ ନା। କମେଡି ଭୀମ ପୁରା ଡ୍ୟାନ୍ସରେ କମେଡି କରୁଛ, ପୁଣି ଏଇଠି ବି କମେଡି କରୁଛ ନା। କମେଡି ଟୋଟାଲି ଖାଲି କମେଡି, କମେଡି ଖାଲି ସବୁଥିରେ।
ଯଶୁ ଭାଇ ଦାଢ଼ି ରଖିନା ନା? ନାଇଁ, ଯଶୁ ଭାଇ କେମିତି ଦେଖିଲ? କେତିକି ଦାଢ଼ି ତମର? ଯଶୁ ଭାଇ ଦାଢ଼ି ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ କାହା ଦାଢ଼ି ଆପଣଙ୍କୁ ଭଲ ଲାଗୁଛି। ଯଶୁ ଭାଇ, ଟିକେ ଭଲସେ ଲୁକ୍ ଦେଲ, ଦାଢ଼ି ଟିକେ ଅଡ଼ିଏନ୍ସ ମାନେ ଦେଖିବେ, ଠିକ୍ ଅଛି? ୟାର ଇଏ ପୁରା କ୍ଲିନ୍ ସେପ୍ ବାଲା, ମୋ ଭଳିଆ। ଆମର ଶୁଭମ କ୍ଲିନ୍ ସେପ୍ ବାଲା। ସୁଶାନ୍ତ ଭାଇ, ତମ ଦାଢ଼ି ଟିକେ ଦେଖିଲ କେମିତି ରହୁଛି? ତମ ଦାଢ଼ି ଏମିତି ରହୁଛି। ଟିକେ ବର୍ତ୍ତମାନ ଯିବା ରାହୁଲ ପାଖକୁ, ଆମ ଡ୍ୟାନ୍ସର ରାହୁଲ। ତମେ ରାହୁଲ ଦେଖିଲ, ତମ ଦାଢ଼ି କେତେ ରହୁଛି ଦେଖିଲ? ଏତିକି ରହୁଛି ନା ତମ ଦାଢ଼ି ଏମିତି? ଏ ମୁସା ଭାଇ, ଟିକେ ଆସିଲ, ତମ ଦାଢ଼ି କେମିତି ରଖୁଛ ଟିକେ ଦେଖ, ଅଡ଼ିଏନ୍ସ ମାନେ ଦେଖିବେ, କମେଣ୍ଟ କରି କାହା ଦାଢ଼ି କେମିତି। ପୁରା ଦି ସାଇଡ଼୍ ଟିକେ ଏମିତି ଦେଖା ମୁଭମେଣ୍ଟ କରିକି। ହଁ, ଏପଟ ସାଇଡ଼୍। ହଁ, ବଢ଼ିଆ, ଦାଢ଼ି ଫାଢ଼ି ପୁରା ସାଇଜ୍ କରିକି ଆସିଛନ୍ତି। ଆଉ ତ ଆପଣମାନେ କମେଣ୍ଟ କରିବେ କାହା ଦାଢ଼ି ଭଲ ଲାଗୁଛି, ଠିକ୍ ଅଛି? କାଳେ ସାର୍ ଟିକେ ଦେଖିଲେ, ଏମିତି ମୁଭମେଣ୍ଟ କଲେ, ଟିକେ ମୁଭମେଣ୍ଟ କର। ତମ ତ ସମସ୍ତେ ଭିଡ଼ିଓରେ ସବୁବେଳେ ଦେଖୁଛନ୍ତି, ତଥାପି କମେଣ୍ଟ କରିବେ କେମିତି ରହୁଛି ଦାଢ଼ି, ଠିକ୍ ଅଛି? ଚିଣ୍ଟୁର ଦାଢ଼ି ଟିକେ ଦେଖିବା ନା କେମିତି, କାହା ଦାଢ଼ି କେମିତି ରହୁଛି, ସମସ୍ତେ କମେଣ୍ଟ କରିବେ। ମୁନା ଭାଇଙ୍କ ଦାଢ଼ି ଷ୍ଟାଇଲ୍ ଟିକେ ଦେଖିବା କେମିତି ରହୁଛି ନା। ଏତିକି ମୁନା ଭାଇର ଟିକେ ଏତିକି ରହୁଛି ନା? ନିଶ୍ଚୟ ସହିତ ଏତିକି ମାନେ ତମର ଆଗରୁ ଏମିତି ନା ଏବେ ଚେଞ୍ଜ କଲ?
ମୋର ଦାଢି ଉଠେନି।
ଦାଢ଼ି ଉଠେନି।
ମୁଁ କେତେବେଳେ ଏଟାକୁ ରଖିଦିଏ। ବହୁତ ପୁରୁଣା ଦେଖିବେ, ମୋର ଏଇଠି ଖାଲି ତିନିଟା ଗାର ଥବ।
ଆଚ୍ଛା, ଅଡ଼ିଏନ୍ସ ମାନେ କମେଣ୍ଟ କରିବେ କାହା ଦାଢ଼ି ଷ୍ଟାଇଲ କେମିତି ହେଲା କି। ତ ସମସ୍ତ ନେଇଛି ନା ଟିକେ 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 ଟିକେ, ତ ଦେଖିବା କାହା ଷ୍ଟାଇଲ କେମିତି ରହୁଛି ଆଉ।
ହଁ, ସେଇଭଳି।
Thank you very much, ladies and gentlemen. ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା ସୁନ୍ଦର ଡାନ୍ସ ଗୀତ ଉପରେ କିଛି କଥା। ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମାଜରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେସବୁ ଘଟଣା ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନ କେତେ ପ୍ରଭାବ ପକାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସେମିତି କିଛି କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆଶା କରିବି କଥାଟି ସମସ୍ତେ ଗ୍ରହଣ କରିବେ। କଥାରେ ଅଛି, ହେ ପୁରୁଷ ଜାତି କେବେ ହେବ ଇତି ବାପା ମାକୁ ଅତ୍ୟାଚାର, ହେ ପୁରୁଷ ଜାତି କେବେ ହେବ ଇତି ବାପା ମାକୁ ଅତ୍ୟାଚାର, ଏତେ ପୁଅ ଥାଇ କି ଲାଭ କୁହ, କେହି ଦିଅନ୍ତିନି ମୁଠେ ଆହାର।
ନାରୀ ହିଁ ହେଉଛି ନାରୀର ଶତ୍ରୁ।
ଆଁ?
ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକା।
ମାନେ?
ଆକ୍ଚୁଆଲି ସ୍ୱାତି ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ତାଙ୍କ କଥାକୁ ଆପ୍ରିସିଏଟ୍ କଲି, ତାଙ୍କ କଥାରେ ଏକମତ। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି ଆଉ ବାହା ହେଲା ପରେ ଯେତେବେଳେ ସେମାନଙ୍କୁ ବାପାଙ୍କ ଭିତରେ ଭାଗବାଣ୍ଟି ଦିଆଯାଏ, ବାପା ମା ମାନେ ଅବହେଳାର ଶିକାର ହେଉଛନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପଚାରୁନ କାରଣଟା କ'ଣ?
କାରଣଟା କ'ଣ?
15 ଦିନରୁ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ। 15 ଦିନରୁ ଦିନଟେ ବଢ଼ିଲେ ମୁହଁ ଫୁଲେଇକି ବସିବ।
Now the court is adjourned.
କି ବର୍ଷାରେ ବାବା!
ଓହୋ, ଏ ବର୍ଷାଟା ଏତିକି ବେଳେ ହବାର ଥିଲା।
ବର୍ଷାରେ ଓଦା ହଉଛ କାହିଁକି? ଆସୁନ।
ମଲା, ପାଖରେ ବସିଲେ କଣ ସନ୍ତା ହେଇଯାଉଛ ନା କଣ? ଆସୁନ, ଆସ ବା। ହଁ, ଅଙ୍କୁଶ, ନାଇଁ, ମୁଁ ଠିକ ଅଛି, ଠିକ ଜାଗାରେ ଅଛି। ତୁ ଗାଡ଼ି ପାଖରେ ଥା, ବର୍ଷା କମିଲେ ମୁଁ ଯିବି। ହଁ।
ବାବୁ, ଚା ଦେବି କି?
ହଁ।
ସେଇଟା କଣ ମିଠା ଚା? ଚିନି ପଡ଼ିଛି?
ଆଜ୍ଞା ମ୍ୟାଡ଼ାମ।
ନାଇଁ ନାଇଁ, ତାଙ୍କର ସୁଗାର ଅଛି, ତାଙ୍କୁ ଗୋଟେ ବିନା ମିଠା ଦିଅ।
ଚଳିବ।
କଣ ଚଳିବ? ଏମିତି ନ ମାନେ ଇନ୍ସୁଲିନ ନେଲେ ଚଳିବ କଣ? ତମେ ଗୋଟେ ବିନା ମିଠା ଦେଲ।
ତମ ପାଖରେ ଲେମ୍ବୁ ଅଛି?
ଅଛି ବାବୁ।
ମ୍ୟାଡ଼ାମଙ୍କର ଲେମନ ଟି ପସନ୍ଦ, ତାଙ୍କୁ ଦିଅ।
ଯାହା ହଉ, ଆପଣ ଉଭୟଙ୍କର ଖେୟାଲ ରଖୁଛନ୍ତି। ବାବୁ, ଗୋଟେ କଥା କହିବି? ଆପଣଙ୍କର ଯୋଡ଼ି ବହୁତ ସୁନ୍ଦର, ଏମିତି ସଦାବେଳେ ଖୁସିରେ ରୁହନ୍ତୁ।
ହଉ, ନିଅ ନିଅ, ପଇସା ନିଅ।
ବାବୁ, ଏଥର ମୁଁ ଆସୁଛି। ଚାୟ ଚାୟ, ଗରମ ଚାୟ।
ଆରେ, ତମେ ତ ପୁରା ଓଦା ହେଇଯାଇଛ। ଦେଲ ଦେଲ, ରୁମାଲଟା ଦେଲ। ଓହୋ, ପୁରା ଓଦା ହେଇଯାଇଛ। ଇନହେଲର ପାଖରେ ରଖିଛଟି? ଏମିତି ବର୍ଷାରେ ଓଦା ହେଲେ ତମର ଆଜମା ବାହାରେ।
ତରତରରେ ଘରୁ ବାହାରିଲି ତ, ସବୁଦିନ ପକେଟରେ ଥାଏ, ଆଜି କିନ୍ତୁ ଭୁଲି ଯାଇଛି।
ଶୀଘ୍ର ଘରକୁ ପଳେଇବ, ବାଟରେ କୋଉଠି ଅଟକିବନି। ଆରେ, ଯାଉଛ କୁଆଡେ? ବର୍ଷାଟା କମିନି ପରା।
ତମ କଥା ଗୁଡ଼ା ମୋ ନିଶ୍ୱାସ ବନ୍ଦ କରିଦଉଛି। ଆହୁତି ଆଜମା ରୋଗଟା ବାହାରିଲେ ଯେମିତି ଛାତି ଭିତରଟା ରୁନ୍ଧି ହେଇଯାଏ, ତମ କଥା ଗୁଡ଼ା ସେମିତି ମୋ ଛାତି ଭିତରେ ପବନଟାକୁ ଜାବୁଡ଼ି ଧରୁଛି। ମୋ କଥା ତ ଶୁଣିଲନି, ଯେତେ ବୁଝେଇଲି ବୁଝିଲନି। ଏ ବୟସରେ ଛାଡ଼ପତ୍ର ଦେଇଦେଲ, ପୁଣି କାହିଁକି ଗପୁଛ?
ଗରମ ଚାଟା ପଡ଼ିଗଲା। ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି ମିଶ୍ର ବାବୁ, ତାକୁ ଜୋରରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ହେଇ ମରିଯାଏ। ପାପୁଲି ଖୋଲା କରିଦେଲେ ସେ ଉଡ଼ିଯାଏ। ତେଣୁ ତାକୁ ହାଲକା ଭାବରେ ଧରିବାକୁ ହୁଏ।
ମୁଁ କଣ ମୋ ସ୍ୱାମୀ ପଡ଼ିଆରେ କେବେ ଅବହେଳା କରିଛି? 20 ବର୍ଷ ମୋ ସହିତ ଘର ସଂସାର କଲା ପରେ ମୋତେ ଚିହ୍ନି ପାରିଲନି, ଛାଡ଼ପତ୍ର ଦେଇଦେଲ।
ଯାହା ତ ହବାର ଥିଲା ହେଇସାରିଲାଣି, ଆଉ ସେ ପଛ କଥା ଭାବି ଲାଭ କଣ? ଚାବି?
ବାଣୀ ବିହାରରେ ଥିବା ସେଇ ତିନି ମହଲା କୋଠାର ଚାବି, ସେଇଟା ଆଜିଠାରୁ ତମର। ତମେ ତାର ମାଲିକାଣୀ। ନିଅ, ଧର।
ପରେ ନେଲେ ଚଳିବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବା ଟିକେଟ କରିଛି, ଫେରିବା ଟିକେଟ କରିନି।
ମେଲୋଡ଼ି ସରିଲା ପରେ ଟିକେ ଆସିଲୁ ବାହାରକୁ, ରୁମ୍କୁ ଯିବା। କାଳିଆ ସାର୍ ଆଉ ଶ୍ରୀଧର ଭାଇ, ମୁଁ, ଆମେ ତିନି ଜଣ ଆସିଲୁ ଚାହା ପିଇବା, ନଚେତ୍ ନା ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ପାଇଁ ଆମେ ଆସିଲୁ। ସିଏ ଷ୍ଟ୍ରିଟ୍ ଫୁଡ଼୍ ଖାଇବେ କାଳିଆ ସାର୍, ଆଉ ମୁଁ ଫାଷ୍ଟ ଫୁଡ଼୍ ଖାଏନି, ସେଥିପାଇଁ ମୁଁ ଫାଲୁଦା ଆଉ ରାଜସ୍ଥାନର ଫେମସ୍ ଫାଲୁଦା।
ଆମେ ଯାଇଥିଲୁ ଅଏଲ୍ ଫୁଡ୍ ଖାଇବାକୁ, କିନ୍ତୁ ଯେହେତୁ ତମେ ଏ ଜାଗାରେ ଅଛ, ତେଣୁ ଆମକୁ ଭଲ ଲାଗିଲାନି ଏକୁଟିଆ ଖାଇବାକୁ, ସେଥିପାଇଁ ପଳେଇଲୁ।
ଫାଲୁଦା।
ଭାଇ, ଆମେ ବି ଖାଇବୁ ଫାଲୁଦା।
ଆଉ ଦୁଇଟା ଫାଲୁଦା ଦିଅ। ଆଉ ଗୋଟେ ଦିନ ମିଠାରେ କ'ଣ କି ମିଠା କି? ତମର କ'ଣ ସୁଗାର ଅଛି କି? ଫାଲୁଦାରେ ଶ୍ରୀଧର ଭାଇଙ୍କ ମନ ଭରିଲାନି, ଯେଉଁଥିପାଇଁ କି କହିଲେ ଛତିଶଗଡ଼ ଆମଲେଟ୍ ଖାଇବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଛତିଶଗଡ଼ ଆମଲେଟ୍ ପାଖରେ। ଦେଖିବା ଆଜି କ'ଣ ଖାଉଛନ୍ତି କିଏ।
ଷ୍ଟକ୍ ଅଛି। ତିଆରି ହେବ, ମାନେ ତରକାରୀ ତିଆରି ହେବ ନା ଇଏ ତିଆରି ହେବ?
ଛତିଶଗଡ଼ ଆମର ଆଜି ଚତୁର୍ଥ ରାତ୍ରି। ମୋ ହସରତୁ ଲୁହରତୁ ଆମର ଜଣେ ସବସ୍କ୍ରାଇବରଙ୍କ ସହ ଦେଖା ସାକ୍ଷାତ ହେଲା। କେଉଁ ଜାଗାରୁ ଆସୁଛନ୍ତି ଭାଇ? କେଉଁ ଜାଗାରୁ ଆସିଛନ୍ତି ଆପଣ?
ମୁଁ ଏଇ ଓଡ଼ିଶା।
ଓଡ଼ିଶା?
ଭୁକ୍ତା, ଭୁକ୍ତା।
ଭୁକ୍ତା। ଭୁକ୍ତା ଓଡ଼ିଶା ନା ଛତିଶଗଡ଼?
ଭୁକ୍ତା ଓଡ଼ିଶା ଆଜ୍ଞା।
ଭୁକ୍ତା ଓଡ଼ିଶା।
ଏଇଠି 5 କିଲୋମିଟର।
ଆଚ୍ଛା, ହଁ, ମୁଁ ଜାଣିଛି ପ୍ରକାଶପୁର ଭୁକ୍ତା। ଭୁକ୍ତା ହେଉଛି ଓଡ଼ିଶା, କିନ୍ତୁ ସାଙ୍କରା ହେଉଛି ଛତିଶଗଡ଼। ଆମେ ମୋଟାମୋଟି ଭାବେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଉପରେ ଅଛୁ। ଆଉ ଡେଲି ପୁରା ହାଉସଫୁଲ୍। ନାଟକ ଦେଖୁଛନ୍ତି କୋଣାର୍କ?
ବିଲକୁଲ ବିଲକୁଲ।
ମେଲୋଡ଼ି ରେକର୍ଡ ଦେଖିଲେ?
ବିଲକୁଲ ଆଜ୍ଞା।
କେତେ ଏନ୍ଜୟ କଲେ?
ବହୁତ enjoy।
ଆପଣ ନାଁ କ'ଣ?
ମୋ ନାଁ ଦୟା ପ୍ରଧାନ।
ଦୟା ବାବୁ, ଠିକ୍ ଅଛି ଭାଇ, ଏମିତି ଭଲ ପାଉଥାନ୍ତୁ ଯାତ୍ରାକୁ, ଚ୍ୟାନେଲ୍ ମଧ୍ୟ ଏମିତି ଦେଖୁଥାନ୍ତୁ।